ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ଳିତା। ଆସିଛି ପାର୍ବଣର ଋତୁ। ଦେଶ ତଥା ରାଜ୍ୟର ସମସ୍ତ ପୂଜା ମଣ୍ଡପ ହୋଇଛି ଚଳଚଞ୍ଚଳ। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ପୂଜା ମଣ୍ଡପରେ ଯଥାବିଧି ଅନୁଯାୟୀ ଶାରଦୀୟ ଦୁର୍ଗାପୂଜା ଷଷ୍ଠୀଠାରୁ ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ଚାଲିଥାଏ। ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ବେଶ ଧୁମଧାମରେ ପାଳିତ ହେଉଛି। ମହାଅଷ୍ଟମୀ ଦିନରେ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଛି। ମା ଦୁର୍ଗା ପୂଜା ମଣ୍ଡପରେ ଅଷ୍ଟମୀ ତିଥିରେ କାତ୍ୟାୟନୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ବିଧି ମୁତାବକ ପୂଜା ମଣ୍ଡପରେ ନିର୍ଦ୍ଦିଷ୍ଟ ସମୟରେ ପୂଜାର୍ଚ୍ଚନା କରାଯାଇଛି। ଦୈନିକ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନେ ମଳିପଡ଼ା ଦୁର୍ଗାପୂଜା ମଣ୍ଡପରେ ଦୁର୍ଗାପୂଜା ଦେଖିବାକୁ ଆସିଥାନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ମା ଦୁର୍ଗାଙ୍କୁ ଦର୍ଶନ କରିବେ, ସେଥି ନିମନ୍ତେ ପୂଜା ମଣ୍ଡପ ପରିଚାଳନା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକେ ମଳିପଡ଼ା ଦଶହରା ପୂଜା ଦେଖି ବେଶ୍ ଖୁସି ଥିବା ଜଣାପଡ଼ିଛି।
ଖୁସିରେ ଏମିତି ଦଶହରା ପାଳନ କରୁଛୁ ଆମର ଏଇ ମଳିପଡ଼ା। ସବୁ ମାନେ ପ୍ରତି ବରଷ ଆଉ ଅନୁଷ୍ଠାନ ହେଉଛି। ଆଉ ସବୁ ଆମେ କୁମ୍ଭ ବୁଡ଼େଇଛନ୍ତି, ଆମ ପିଲାମାନେ ସବୁ କୁମ୍ଭ ବୁଡ଼େଇଛନ୍ତି ଆଉ ଏମିତି।
ପ୍ରକାଶ ମାନ୍ଧାତା। ଏ ପୂଜା 19 ବର୍ଷ ହେଲା ଚାଲିଛି। ଏଠି ଆମର ପ୍ରସନ୍ନ ଭାଇନା ହେଉଛନ୍ତି ଆମର ପୂଜକ, ବର୍ତ୍ତମାନ ସେଇ ଅଛନ୍ତି। ଆଉ ଏ ମଳିପଡ଼ାର ଗ୍ରାମବାସୀ ଏବଂ ଯୁବକମାନଙ୍କର ସହଯୋଗରେ ଶୃଙ୍ଖଳିତ ଭାବରେ ଚାଲିଛି।
ସର୍ବପ୍ରଥମେ ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ମୋ ନାଁ ଶୁଭସ୍ମିତା ମୁଦୁଲି, ମୁଁ କଟକରୁ ଆସିଛି। ଏଇଟା ମୋର ମାମୁଁ ଘର। ମୁଁ ସବୁ ବର୍ଷ ଆସେ ଏଇଠିକି। ଆଉ ଆପଣମାନେ ଜାଣିଛନ୍ତି, ଶରତ ଋତୁରେ କାଶତଣ୍ଡି ଫୁଲ ସହିତ ମା ଆସନ୍ତି, ବିରାଜମାନ ହୁଅନ୍ତି। ଆଜି ଅଷ୍ଟମୀ ତିଥିରେ ଏଇଠି ପୂଜା ଅର୍ଚ୍ଚନା ଚାଲିଛି, ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ନୁହେଁ, ବହୁତ ବର୍ଷ ଧରି ଏଇଠି ଚାଲିଛି। ମୋ ପିଲାବେଳୁ, ମୋ ଛୋଟବେଳୁ ମୁଁ ଏଇଠି ମୋ ମାମୁଁ ଘରେ ଦେଖି ଆସୁଛି ଦୁର୍ଗା ପୂଜା। ଆଉ ବହୁତ ଭଲରେ ପାଳନ କରାଯାଏ ଦୁର୍ଗା ପୂଜା ଏଇଟା ମଳିପଡ଼ାରେ।
ଆଜ୍ଞା, ଆମର ପରିଚୟ ହେଉଛି ମା ଦୁର୍ଗା। ଆମ ଗ୍ରାମବାସୀଙ୍କର ପରିଚୟ ହେଉଛି ମା ଦୁର୍ଗା। ମା ଦୁର୍ଗାଙ୍କର ଆଶୀର୍ବାଦରେ ଆମର କମିଟି ପିଲା, ଗ୍ରାମବାସୀଙ୍କର ସହଯୋଗରେ ଏ ଅନୁଷ୍ଠାନ 19 ବର୍ଷ ଧରି ଚାଲିଛି। ଗାଁ ମଲ୍ଲି ଯେଉଁ ଫୁଟିଲେ ଜଗତର ବାସ୍ନା ହେବ, ଏଇଟା ବର୍ତ୍ତମାନ ଆମ ଗାଁରେ ଏଇ ମଲ୍ଲିଟା ଫୁଟିଛି। ଏଇଟା ଏ ଅଞ୍ଚଳରେ ପୁରା ବିଖ୍ୟାତ ହେଇଛି। ବହୁତ ଲୋକ ସମାଗମ ହେଉଛନ୍ତି ଏଠି। ମୀନା ବଜାର, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆପଣଙ୍କର ଦେଖୁଥିବେ ସାମ୍ନାରେ ଯେଉଁ ପ୍ରକାର ଜୀବଜନ୍ତୁକୁ ନେଇକି ଯେଉଁ ଆସର ଆଉ ମାଆଙ୍କର ମୃଣ୍ମୟ ମୂର୍ତ୍ତି, ଏବଂ ଏଥିରେ ସବୁ ପିଲାଙ୍କର ଅବଦାନ। ଏଇଟା କୌଣସି ଜିନିଷ କିଣାକିଣି ନାହିଁ, ସବୁ ମୂର୍ତ୍ତି ଆମରି ପିଲାମାନେ କରିଛନ୍ତି ଏବଂ ସବୁ ପିଲାମାନଙ୍କର ଉଦ୍ୟମରେ ଏ ଅନୁଷ୍ଠାନ 19 ବର୍ଷରେ ପହଞ୍ଚି। ମା ଦୁର୍ଗାଙ୍କ ପାଖରେ ମୋର ଏତିକି ଭିକ୍ଷା, ଏ ଅନୁଷ୍ଠାନ ସେମିତି ଉଜ୍ଜୀବିତ ହୋଇ ରହିଥାଉ। ସବୁ ଆଜ୍ଞା ମାଆଙ୍କର ଇଚ୍ଛା, ସବୁ ମାଆଙ୍କର ଇଚ୍ଛା। 19 ବର୍ଷ ହେଲା କୌଣସି ବିଶୃଙ୍ଖଳା ନାହିଁ। ଆମ କମିଟି ପିଲା ଶାନ୍ତି ଶୃଙ୍ଖଳା ସହିତ ସବୁ ପରିଚାଳନା କରୁଛନ୍ତି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।